ଓଡ଼ିଶା ବ୍ରାହ୍ମଣ ମହାସଂଘର ଭଦ୍ରକ ଜିଲ୍ଲା ସମ୍ମିଳନୀ ବରପଦା ସରସ୍ୱତୀ ବିହାରଠାରେ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମନାଭ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ଜିଲ୍ଲା କମିଟି ଗଠିତ ହୋଇଥିଲା। ପ୍ରାରମ୍ଭରେ ବୈଦିକ ବିଦ୍ୟାପୀଠମର ପିଲାମାନେ ପ୍ରାର୍ଥନା ଓ ବେଦମନ୍ତ୍ର ପାଠ କରିଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ଜିଲ୍ଲା କର୍ମକର୍ତ୍ତା ଭାବେ ନିମ୍ନଲିଖିତ ବ୍ୟକ୍ତି ମନୋନୀତ ହୋଇଥିଲେ। ସଭାପତି କାଶୀନାଥ ପଣ୍ଡା, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ପଣ୍ଡା, ସାଧାରଣ ସମ୍ପାଦକ ବସନ୍ତ କୁମାର ଦୀକ୍ଷିତ, କୋଷାଧ୍ୟକ୍ଷ ଆଡଭୋକେଟ ରାଧାକାନ୍ତ ଦୀକ୍ଷିତ, ଉପସଭାପତିଗଣ ସାମ୍ବାଦିକ ତଥା ଅଧ୍ୟାପକ ପତଞ୍ଜଳି କର ଶର୍ମା, ଅଧ୍ୟାପକ ଚିତ୍ତରଞ୍ଜନ ଦାସ, ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଓ ପ୍ରତାପ କୁମାର ପାଢ଼ୀ, ସଂଗଠନ ସମ୍ପାଦକ ସନ୍ତୋଷ କୁମାର କର, ଯୁଗ୍ମ ସମ୍ପାଦକ ପଦ୍ମନାଭ ପାଣିଗ୍ରାହୀଙ୍କ ସହ ସହ ସମ୍ପାଦକ ବିଜୟ କୁମାର ପଣ୍ଡା ଓ ଅନିରୁଦ୍ଧ ଉପାଧ୍ୟାୟ, ଆଇନ ପରାମର୍ଶଦାତା ଭଦ୍ରକ ଓକିଲ ସଂଘର ସଭାପତି ଆଡଭୋକେଟ ଦିଲ୍ଲୀପ କୁମାର ମହାପାତ୍ର, ଗଣମାଧ୍ୟମ ସଭାପତି ରାମନାରାୟଣ ନାୟକ ଓ ସମ୍ପାଦକ ତପନ କୁମାର ମିଶ୍ର, ଶକ୍ତି ବାହିନୀର ସଭାପତି ଶ୍ରୀମତୀ ଜୟନ୍ତୀ କର ଶର୍ମା ଏବଂ ମାର୍ଗଦର୍ଶକ ରୂପେ ପଣ୍ଡିତ ଭାଗୀରଥୀ ନନ୍ଦ ଶର୍ମା ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଏହି ସଭାରେ ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ରାଜ୍ୟ ସମ୍ପାଦକ ଗୋପବନ୍ଧୁ ମିଶ୍ର, ଶିକ୍ଷାବିତ୍ କରୁଣାକର ଉପାଧ୍ୟାୟ, ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ ପ୍ରମୁଖ ଉଦ୍ବୋଧନ ଦେଇ ବ୍ରାହ୍ମଣ ସଂଗଠନର ଆବଶ୍ୟକତା ଓ ବିସ୍ତାର ଉପରେ ଆଲୋକପାତ କରିଥିଲେ। ସରସ୍ୱତୀ ବିହାର ପ୍ରତିଷ୍ଠା, ବୈଦିକ ବିଦ୍ୟାପୀଠମ ବିକାଶ ପାଇଁ ବ୍ରାହ୍ମଣ ମହାସଂଘ ଜାତିଗତ ସଂକୀର୍ଣ୍ଣତାକୁ ଉର୍ଦ୍ଧ୍ୱରେ ରଖି କାର୍ଯ୍ୟ କରିବ ବୋଲି ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିଲା। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।